ଜୟ ଜଗନ୍ନାଥ। ଆଜି ଆମର ପାଟନାଗଡ଼ ରଥଯାତ୍ରା ଅବତାରର ଆଜି ହେଉଛି 4 ନମ୍ବର ଦିନ। ଆଉ ଆଜି ଆମେ ବାହାରିଛୁ ଅବତାର ଦେଖି ଯିବାର୍ ଲାଗି। ତ ଦେଖମା ଆଜି ଭଗବାନଙ୍କର କେନ୍ ଅବତାର ଯେ। ହେନ୍ତେ ବି ଆମକୁ କାଫି ଲେଟ୍ ହେଇଗଲାନ। ଆଉ ଆଜି ଟିକେ କାମ ଥିଲା, ତ ସେଥିଲାଗି ଜଲ୍ଦି ବାହାରି ନି ହେଲା। ଠିକ୍ ଅଛି, ଆସୁନ୍ ଯିମା ଗୁଣ୍ଡିଚା ମନ୍ଦିର।
ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର, କିନ୍ତୁ କାଫି ଭିଡ଼ ଥିଲା, କାରଣ ଆମକୁ ଆସିବାର ଟିକେ ଡେରି ହେଇଗଲା। ତ ଦେଖୁନ୍, ବହୁତ ଭିଡ଼, ଗାଡ଼ି ରଖବାର୍ ଲାଗି ବି ଜାଗା ନି ଥାଇ। ତ ସେଥିଲାଗି ଆମେ ଭାବଲୁ କି ଚାଲ ପହଲା ମୀନା ବଜାର ଯିମା ବୋଲିକିରି।
ମୀନା ବଜାର ପଲେଇ ଆମା କେଁ? ଚାଲ ଯାଉଁ, ପଲେଇ ଯାଉଁ, ବହୁତ ଭିଡ଼ ହେଇଛେ। କାଣା ଇ ମୀନା ବଜାରରେ ଥିସି ଯେ ଲୋକ୍ ଖାଲି ମୀନା ବଜାର, ମୀନା ବଜାର ହଉଥିସନ୍ ଯେ କିଏ ଜାନେ ବୁଆ। ମୋର୍ କିନ୍ତୁ ଇ ଦୁଲିରେ ଇ ଫୁକାଥି ବସବାର୍ ମୋର୍ ବହୁତ ମନ ରେ ମା। ବଡ଼ ଲୋକଟା ଏନ୍ତାଟା ଥିତା ହେଲେ ନି ଥାଏ ଆଜ୍ଞା, ବଡ଼ ଲୋକଟା। ଛୁଆମାନେ ମଜା ନ ରେ ବୁଆ। ପୁଚକି ମଥୁରା କେକ୍ ଖାଇ, ମଞ୍ଚୁରିଆନ ଖାଇ। 10 ଟଙ୍କା ନ ଖାଇବୁ କେଁ? ଆନି ଥାଉ।
ମୀନା ବଜାରରେ ମୋର୍ ଝିଅ ମଞ୍ଚୁରିଆନ୍, ମଥୁରା କେକ୍ ଆଉ କାଣା ବସନ୍ ଯେ ଗୁପଚୁପ୍ ଖାଇଲା। ତାପରେ ଇ ଜିନିଷଟା ଘିନବାର୍ ଲାଗି ଆକ୍ଚୁଆଲିରେ ମୁଇଁ ମୀନା ବଜାରକେ ଆସିଲି। ଏଇଟା ଦେଖୁନ୍, ଗୋଟେ ବଲ୍ଟେ ବହୁତ ଭଲ ଲାଗଲା। ମୁଇଁ ପହଲା ଦିନ ଦେଖିଥିଲି, କିନ୍ତୁ ବହୁତ ଭିଡ଼ ଥିଲା, ତ ଘିନି ନି ପାରିଲିନ। ତ ଆଜି ଆକ୍ଚୁଆଲିରେ ନା ଇ ଜିନିଷ ଘିନବାର୍ ଲାଗି ମୁଇଁ ମୀନା ବଜାରକେ ଆସିଲି। ଆଉ ଏଇଟା ଗୋଟେ ଦେଖୁନ୍ ପ୍ଲାଷ୍ଟିକ୍ ସାପ୍, ଏଇଟା ଆମର କିଟିର୍ ଲାଗି ଘିନଲୁ। ଆଉ ଏବେ ବାହାରଲୁ ଆମେ ଗୁଣ୍ଡିଚା ମନ୍ଦିରକେ। ସଙ୍ଗୀତ ସମାରୋହ ବି ଆରମ୍ଭ ହେଇଗଲାନ। ଆଉ ଯାହା ହଉ ବୁଆ, ଡେରି ହେଲା ଯେ ଆଟଲିଷ୍ଟ ମୁଇଁ ଟିକେ ଭଜନ ତ ହେଲେ ଶୁନି ପାରମି। ତାପରେ ଏଇଟା ମୁଇଁ ଗଲି ଗୁଣ୍ଡିଚା ମନ୍ଦିରକେ। ଦେଖୁନ୍, ଆଜି ଭଗବାନଙ୍କର କେନ୍ ଅବତାର ଯେ ଦେଖମା। ବାପରେ, କାଫି ଭିଡ଼ ହେଇଛେ। ଫିର୍ ବି ମୁଇଁ ଭିଡ଼ ଭାଙ୍ଗି ଭାଙ୍ଗି କରି ଭଗବାନଙ୍କର ପାଖକେ ଗଲି। ଆଉ ଆଜି ଭଗବାନଙ୍କର ଅବତାର ନା ରାମ ବଳରାମ ଅବତାର। ଆକ୍ଚୁଆଲିରେ ଆଜି କୃଷ୍ଣ ଆଉ ରାମ ଅବତାର ହେବାର କଥା, କିନ୍ତୁ ଆମର ଇନ ରାମ ଆଉ ବଳରାମ ଅବତାର କରସନ୍। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ରାମ ଆଉ ଅଷ୍ଟମ ଅବତାର ହଉଛନ୍ କୃଷ୍ଣ। କିନ୍ତୁ ଆମର ଇନ କୃଷ୍ଣ ଅବତାର ନେଇ କରନ୍, ରାମ ଆଉ ବଳରାମ ଅବତାର କରସନ୍। ଆକ୍ଚୁଆଲିରେ ମୁଇଁ କନଫ୍ୟୁଜ୍ ହଉଛେଁ ବୋଲୁନ୍ ତ, ରାମକୃଷ୍ଣ ଅବତାର ନେଇ କରିକିରି ରାମ ବଳରାମ ଅବତାର କେନ୍ତା କଲେ ଯେ? କାରଣ ଯେନ୍ ବଳଦେବ ଜୀଉ ଅଛନ୍, ତାଙ୍କର୍ ହାତେ ଲଙ୍ଗଳ ଧରିଛନ୍ କିନି, ତ ସେଥିର୍ଲାଗି ମୁଇଁ ଭାବୁଛେଁ ଇଟା ବଳରାମ ଆଉ ରାମ ଅବତାର ବୋଲିକିରି। ରାମ ଅବତାର ତ ପୁରା ଜନା ପଡୁଛନ୍ ଯେ ରାମ ଅବତାରରେ ଇଟା ରାବଣ ବଧ କରୁଛନ୍ ବୋଲିକିରି। ଭଗବାନ ବିଷ୍ଣୁ ମନୁ ଆଉ ଶତରୂପାଙ୍କୁ ଆଶୀର୍ବାଦ ଦେଇଥିଲେ। ସେ ଦୁଇ ଜଣ କହିଥିଲେ ଯେ ଆମେ ଆପଣଙ୍କର ବାଗିର୍ ପୁଅ ଚାହୁଁଛୁ। ଭଗବାନ ବିଷ୍ଣୁ କହିଥିଲେ, ତଥାସ୍ତୁ, ତମେ ତ୍ରେତୟା ଯୁଗରେ କୌଶଲ୍ୟା ଆଉ ଦଶରଥ ହେଇକରି ଜନ୍ମ ହେବ ଆଉ ମୁଇଁ ତମର ଗର୍ଭରୁ ପୁଅ ହେଇକରି ଜନ୍ମ ହେମି। ତ ଭଗବାନ ବିଷ୍ଣୁ ଯେନ୍ ଆଶୀର୍ବାଦ ଦେଇଥିଲେ, ସେଥିର୍ଲାଗି ସେ କୌଶଲ୍ୟା ଗର୍ଭରୁ ରାମ ଅବତାର ନେଇକରି ଜନ୍ମଗ୍ରହଣ କରିଥିଲେ। ଆଉ ବି ବହୁତ କିଛି କାରଣ ଅଛେ ବୋଲୁନ୍ ତ, ଭିଡ଼ିଓଟା ଲମ୍ବା ହେଇଯିବା, ତ ସେଥିର୍ଲାଗି ମୁଇଁ ବେଶୀ କିଛି ନି କହେନ। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ, ସେ ଅବତାର ନେବାର ବହୁତ କିଛି କାରଣ ଥିଲା। ସେ ଭିତରୁ ଗୋଟେ କାରଣ ହେଲା, ସମାଜରେ ବ୍ୟାପିଥିବା ଅନ୍ୟାୟକେ ଶେଷ କରବାର୍ ଲାଗି ଚାହୁଁଥିଲେ ଆଉ ସମାଜକୁ ଗୋଟେ ନୂଆ ଦିଗକେ ନେବାର୍ ଲାଗି ଚାହୁଁଥିଲେ। ସେଥିଲାଗି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ। ଆଉ ବି ବହୁତ କିଛି କାରଣ ଅଛେ ବୋଲୁନ୍ ତ। ଆମେ କାଳିଆ ଠାକୁରକେ ଦର୍ଶନ କରି ସାରଲୁ। ତାପରେ ଏଇଟା ଆସିଲୁ ଆମେ ରାମ ମନ୍ଦିର। ଦେଖୁନ୍, ଆଜି ହଉଛେ ସୀତା ଚୋରି। ଆଉ ଯେନ୍ତା ମାୟା ମୃଗକେ ଏଇଟା ରାମ ମହାପ୍ରଭୁ ମାରୁଛନ୍। ଆଉ ହେଟା ଦେଖୁନ୍, ସେ ଯେନ୍ କାଣା ବୋଲସନ୍ କି ପୁଷ୍ପକ ବିମାନରେ ରାବଣ ସୀତାକେ ଚୁରେଇ ନଉଛେ। ଆଜି ଏଇ ସିନ୍ଟା କରିଥିଲେ ରାମ ମନ୍ଦିରରେ। ଭଗବାନଙ୍କୁ ଦର୍ଶନ କରି ସାରଲୁ, ଏବେ ଆସୁନ୍ ଯିମା ସଙ୍ଗୀତ ସମାରୋହକେ।
ଦ୍ଵାପର ଯୁଗ।
ସେମିତି ତ୍ରେତାରେ ମଧ୍ୟ।
ନଏଜ୍ ଆସୁଛେ, ତ ସେଥିଲାଗି ମୁଇଁ ଏଇ ଜାଗାରେ ଭଏସ୍ ଓଭର୍ ଦେଇ ଦଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଇନ ମୁଇଁ ବନ୍ଦ କରୁଛେ। ଆଜି ତ ମୁଇଁ ଆପଣମାନଙ୍କୁ ଦେଖାଲି ରାମ ବଳରାମ ଅବତାର। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ଟେ କରିଦେବେ। କାଲି ଫେର୍ ଆସ୍ମା ଆମେ ଭଗବାନଙ୍କର ଗୁଟେ ନୂଆ ଅବତାର ଦେଖବାର୍ ଲାଗି। ଜୟ ଜଗନ୍ନାଥ।